ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣ ବିଭାଗର ଶବ୍ଦ ବିଷୟରେ ଆମେ ଜାଣିବା। ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଥିଲେ ତାହାକୁ ଆମେ ଶବ୍ଦ ବୋଲି କହନ୍ତି। ସେ ଗୋଟିଏ ଅକ୍ଷର ହେଇପାରେ ବା ଦୁଇ ତିନୋଟି ଅକ୍ଷର ବା ଚାରୋଟି ଅକ୍ଷର ବା ପାଞ୍ଚଟି ଅକ୍ଷର ମିଶିକି ଯେଉଁ ଶବ୍ଦଟି ଗଠନ ହେଲା, ସେ ଯଦି ପୂର୍ଣ୍ଣ ଅର୍ଥ ଦେଉଛି, ସେଇଟା ତାର ଶବ୍ଦ। ଯେମିତି ଆମେ ତିନୋଟି ଅକ୍ଷର ନେବା, କ ବ ତ। ଏ କବତ କହିଲେ ଆମେ କିଛି ବୁଝିପାରନ୍ତି ନାହିଁ, କିନ୍ତୁ ତାକୁ ଯଦି ସଜାଡ଼ିବା ବ ତ କ, ତାହେଲେ ଗୋଟେ ପକ୍ଷୀର ନାମକୁ ଆମେ ବୁଝିପାରନ୍ତି। ତେଣୁ ବତକ ହେଉଛି ଗୋଟିଏ ଶବ୍ଦ, କିନ୍ତୁ କବତ ଶବ୍ଦ ନୁହେଁ। ଶବ୍ଦ ରୂପ ହେଲା ଦୁଇ ପ୍ରକାର, ଗୋଟେ ହେଲା ଆଙ୍ଗିକ ରୂପ, ଆଉ ଗୋଟେ ହେଲା ଆତ୍ମିକ ରୂପ। ଆଙ୍ଗିକ ରୂପ କ'ଣ ନା, ଶବ୍ଦକୁ ଆମେ ଯେଉଁ ରୂପରେ ଦେଖନ୍ତି ତାହା ଶବ୍ଦର ଆଙ୍ଗିକ ରୂପ। ମନେକର ସମାଜ, ଏ ସମାଜ ସାମାଜିକ, ଆମେ ଲେଖୁଛୁ ସାମାଜିକ, ଏଇଟା ଗୋଟେ ଶବ୍ଦ। ତେଣୁ ଏଇ ସାମାଜିକଟା ହେଲା ତାର ଆଙ୍ଗିକ ରୂପ ବା ଆମେ ତାକୁ ଦେଖିପାରୁଛନ୍ତି, ତାର ଅଙ୍ଗ ଦେଖିପାରୁଛନ୍ତି। ଆତ୍ମିକ ରୂପ କ'ଣ ନା, ଶବ୍ଦର ବ୍ୟୁତ୍ପତ୍ତି ଓ ଅର୍ଥକୁ ତାହାର ଆତ୍ମିକ ରୂପ ବୋଲି କହନ୍ତି। ଏ ସାମାଜିକ ଶବ୍ଦଟା କେଉଁଥିରୁ ସୃଷ୍ଟି ହେଇଛି ନା, ସମାଜ ଯୁକ୍ତ ଇକ ସାମାଜିକ ହେଲା। ତେଣୁ ସମାଜ ହେଲା ଆଙ୍ଗିକ ରୂପ, ସାମାଜିକ ହେଲା ଆତ୍ମିକ ରୂପ। କାହିଁକିନା ସମାଜ ଶବ୍ଦରୁ ସାମାଜିକ ଶବ୍ଦର ସୃଷ୍ଟି। ବର୍ତ୍ତମାନ ଜାଣିବା ଶବ୍ଦର ପ୍ରକାର ଭେଦ। ଶବ୍ଦ ହେଉଛି ଚାରି ପ୍ରକାରର ଅଛି। ଏକରେ ହେଲା ତଦ୍ଭବ, ଦୁଇରେ ହେଲା ଏକରେ ତତ୍ସମ, ଦୁଇରେ ତଦ୍ଭବ, ତିନିରେ ଦେଶଜ, ଚାରିରେ ଆଗତ ବା ବୈଦେଶିକ। ଏମିତି ଚାରୋଟି ଅଛି। ତାହେଲେ ତତ୍ସମ ଶବ୍ଦ ଆମେ କାହାକୁ କହିବା ନା, ସଂସ୍କୃତ ଭାଷାରେ ବ୍ୟବହାର ହେଉଥିବା ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହୃତ ହେଲେ ତାକୁ ଆମେ ତତ୍ସମ ଶବ୍ଦ ବୋଲି କହନ୍ତି। ଯେମିତି ନଦୀ, ସଂସ୍କୃତରେ ନଦୀ ଲେଖାଯାଏ, ଆମେ ଓଡ଼ିଆରେ ନଦୀ କହୁଛନ୍ତି। ଘୃତ, ପୁତ୍ର, ମାତା, ଏଗୁଡ଼ିକ ହେଲା ତତ୍ସମ ଶବ୍ଦ। ସେମିତି ତଦ୍ଭବ କ'ଣ ନା, ସଂସ୍କୃତ ଶବ୍ଦର ଉଚ୍ଚାରଣ ବଦଳାଇ ପ୍ରକାଶ କରିବାକୁ ଆମେ ତଦ୍ଭବ ଶବ୍ଦ ବୋଲି କହନ୍ତି। ଯେମିତି ନଦୀରୁ ଆମେ ଉଚ୍ଚାରଣ ବଦଳାଇକି ଆମେ ନଈ କହୁଛନ୍ତି, ଘୃତରୁ ଘିଅ, ପୁତ୍ରରୁ ପୁଅ, ମାତାରୁ ମା। ତେଣୁ ତାର ଉତ୍ପତ୍ତି ସୃଷ୍ଟି ହେଇଛି, ତେଣୁ ତାକୁ ତଦ୍ଭବ ବୋଲି କହନ୍ତି। ତହିଁରୁ ଜାତ ତଦ୍ଭବ। ଦେଶଜ ଶବ୍ଦ। ଦେଶଜ ଶବ୍ଦ ହେଲା ଲୋକମୁଖରୁ ସୃଷ୍ଟ ଶବ୍ଦକୁ ବା ପ୍ରାଚୀନ ଆଦିବାସୀ ମୁଖରୁ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି ସେଗୁଡ଼ିକୁ ଦେଶଜ ଶବ୍ଦ ବୋଲି କହନ୍ତି। ଲୋକମୁଖରୁ ସୃଷ୍ଟ ବା ପ୍ରାଚୀନ ଆଦିବାସୀମାନଙ୍କ ମୁଖରୁ ସୃଷ୍ଟ ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କହନ୍ତି। ଯେମିତି ଏଣ୍ଡୁରି, ଖପରା, ତେଣ୍ଡା, ଗାଲୁ ଇତ୍ୟାଦି। ତାପରେ ଜାଣିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା, ବିଦେଶୀମାନଙ୍କ ଦ୍ୱାରା ବ୍ୟବହୃତ ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳିତ ହେଲେ ତାହାକୁ ବୈଦେଶିକ ଶବ୍ଦ କହନ୍ତି ବା ତାକୁ ଆଗତ ଶବ୍ଦ ବୋଲି କହନ୍ତି। ଅନ୍ୟ ଭାଷାରୁ ଆସିଅଛି ବୋଲି ତାକୁ ଆଗତ ଶବ୍ଦ ବୋଲି କହନ୍ତି। ବର୍ତ୍ତମାନ ଜାଣିବା କେଉଁ ଭାଷାରୁ କ'ଣ କ'ଣ ଶବ୍ଦ ଟିକେ ଆସିଛି। ଆରବୀ। ଆରବୀ ଭାଷାରୁ ଆସିଛି, ଆରବୀ ଭାଷାରୁ ଅକଲ, ଅଦାଲତ, କବର। ପାର୍ସୀ ଭାଷାରୁ ଅମିନ, ଅନ୍ଦାଜ, ଆମଦାନୀ, କିସ୍ତି। ତୁର୍କୀ ଭାଷାରୁ ଆସିଛି କାବୁ, କୁଲି, ଗାଲିଚା। ପର୍ତ୍ତୁଗୀଜ ଭାଷାରୁ ଆଲମାରି, କାମିଜ, ମିସ୍ତ୍ରୀ। ସେମିତି ଇଂରାଜୀ ଶବ୍ଦରୁ ଆସିଛି କପ୍, କଲେଜ, ଚେୟାର ଆଉ ଟେବୁଲ। ଏଇଭଳି ଶବ୍ଦ ଆମର ଆସିଛି। ଆଜି ଶବ୍ଦ ରୂପ ପର୍ଯ୍ୟନ୍ତ ଆମେ ଜାଣିବା। ଏହା ପରବର୍ତ୍ତୀ ଅଭ୍ୟାସରେ ଆମେ ସବୁ ଯୁଗ ଶବ୍ଦ, ବିପରୀତ, ଲିଙ୍ଗ ପରିବର୍ତ୍ତନ ଇତ୍ୟାଦି ଜାଣିବା। ଧନ୍ୟବାଦ।